ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରୁଛନ୍ତି ଯେ କି ବ୍ରହ୍ମପୁର ୟୁନିଭର୍ସିଟିର ଯେଉଁମାନେ ଆମର ସବସ୍କ୍ରାଇବର ଅଛନ୍ତି, FM ୟୁନିଭର୍ସିଟିର ଯେଉଁମାନେ ଅଛନ୍ତି, ନର୍ଥ ଓଡ଼ିଶା ୟୁନିଭର୍ସିଟିର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆମର ସବସ୍କ୍ରାଇବର ଅଛନ୍ତି, ସେମାନେ ଲଗାତାର କମେଣ୍ଟ କରୁଛନ୍ତି ଯେ କି ଆମର ଫିଫ୍ଥ ସେମିଷ୍ଟରର ରେଜଲ୍ଟ କେବେ ପ୍ରକାଶ ପାଇବ। ତେଣୁ ଆପଣମାନଙ୍କୁ ଆନ୍ସର୍ ଦେବା ପାଇଁ ଆପଣମାନଙ୍କର ୟୁନିଭର୍ସିଟିକୁ ମଧ୍ୟ ମୁଁ କଣ୍ଟାକ୍ଟ କରିଥିଲି, ଯେଉଁ ଜାଗାରେ ସମ୍ଭବ ହୋଇଥିଲା। କିନ୍ତୁ ୟୁନିଭର୍ସିଟିରୁ ଏ ଯାଏ କୌଣସି ପ୍ରକାର କିଛି ବି ଆନ୍ସର୍ ମିଳିଲା ନାହିଁ। ପ୍ରଥମେ ମୁଁ ବ୍ରହ୍ମପୁର ୟୁନିଭର୍ସିଟି ବିଷୟରେ କହିବା ପାଇଁ ଚାହିଁବି। ଦେଖନ୍ତୁ, ଯେତେବେଳେ ଆପଣମାନେ କମେଣ୍ଟ କରୁଥିଲେ ଲଗାତାର ଯେ କି ଫିଫ୍ଥ ସେମିଷ୍ଟର ରେଜଲ୍ଟ କେବେ ପ୍ରକାଶ ପାଇବ, ମୁଁ ଗୋଟେ ନିଜ ପର୍ସନାଲ କାମରେ ବ୍ରହ୍ମପୁର ଯାଇଥିଲି। ସେହି ସମୟରେ ମଧ୍ୟ ବ୍ରହ୍ମପୁର ୟୁନିଭର୍ସିଟି ଭିଜିଟ୍ କରିଥିଲି ଏବଂ ମୁଁ ସେଠୁ ମଧ୍ୟ ଡାଟା ସଂଗ୍ରହ କରିବା ପାଇଁ ଚାହିଁଥିଲି ଯେ କି ଆପଣମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ। କୌଣସି ପ୍ରକାର କିଛି ବି ଠୋସ୍ ଇନଫର୍ମେସନ୍ ମିଳିପାରିନଥିଲା। ତେଣୁ ସେଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ କୌଣସି ପ୍ରକାର କିଛି ବି କମେଣ୍ଟର ରିପ୍ଲାଏ ଦେଇପାରୁନଥିଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସୋର୍ସରୁ, ଅର୍ଥାତ୍ ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ଯେଉଁ ଲେକ୍ଚରରମାନଙ୍କ ସହିତ ଯାହା ବି କିଛି କଥା ହେଉଛନ୍ତି, ସେଥିରୁ ଯାହା ବର୍ତ୍ତମାନ ସ୍ପଷ୍ଟ ଜଣାପଡ଼ୁଛି ଯେ କି ଆପଣମାନଙ୍କର ଆଗାମୀ 15 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଯେପରିକି FM university ହେଉ କିମ୍ବା ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଉ କିମ୍ବା ବ୍ରହ୍ମପୁର ୟୁନିଭର୍ସିଟି ହେଉ, ବର୍ତ୍ତମାନ ସୁଦ୍ଧା ଯେଉଁ ସ୍ଥିତି ଅଛି, ଆପଣମାନଙ୍କର ଏହି ମାସ 15 ତାରିଖ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ, ଯାହାକି ଫିଫ୍ଥ ସେମିଷ୍ଟରର। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଏଇ ଯେଉଁ ଫିଫ୍ଥ ସେମିଷ୍ଟର ରେଜଲ୍ଟ ଡିଲେ ହେବାର ମଧ୍ୟ ଗୋଟିଏ ମୁଖ୍ୟ କାରଣ ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ସମ୍ବଲପୁର ୟୁନିଭର୍ସିଟିରେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଲା, ସେଥିରେ ବହୁତ ପିଲାଙ୍କର ବ୍ୟାକ୍ ଲାଗିଯାଇଥିଲା ଏବଂ ଭ୍ୟାଲୁଏସନ୍ ମଧ୍ୟ ଯେଉଁଟା ହେଇଥିଲା, ତାହା ବି ମଧ୍ୟ ରଙ୍ଗ ହେଇଥିଲା। ସେ ଦୃଷ୍ଟିରୁ ଛାତ୍ରଛାତ୍ରୀମାନେ ଧାରଣା ପ୍ରଦର୍ଶନ କରିଥିଲେ, ଯାହାଫଳରେ କି ସେମାନଙ୍କ ରିଚେକିଂ ପାଇଁ ମଧ୍ୟ ପୁଣି ରିଇଭାଲୁଏସନ୍ ପାଇଁ, ଯେଉଁମାନଙ୍କର ବ୍ୟାକ୍ ଲାଗିଥିଲା ସେମାନଙ୍କ ରିଇଭାଲୁଏସନ୍ ପାଇଁ ମଧ୍ୟ ପୁଣି ଗୋଟିଏ ନୋଟିସ୍ ବାହାର କରିବାକୁ ପଡ଼ିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ଅନ୍ୟ ୟୁନିଭର୍ସିଟି, ଆପଣମାନଙ୍କର ୟୁନିଭର୍ସିଟି ଏ ପ୍ରକାର ପରିସ୍ଥିତି ସୃଷ୍ଟି ନ ହେଉ, ତେଣୁ ସେଥିପାଇଁ ସେ ନିଜକୁ ପ୍ରିପେୟାର କରୁଛି। ତେଣୁ ସେ ଦୃଷ୍ଟିରୁ ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇବାରେ ବର୍ତ୍ତମାନ ଲେଟ୍ ହେବାର ଇଏ ହେଉଛି ଗୋଟିଏ ବଡ଼ ମୁଖ୍ୟ କାରଣ। ଆହୁରି ମଧ୍ୟ ସେକେଣ୍ଡ କାରଣଟି ରହିଛି, ଯାହାକି ଦେଖନ୍ତୁ, ୟୁନିଭର୍ସିଟି ମାନେ ଚାହୁଁଛନ୍ତି ଯେ କି ପିଲାମାନଙ୍କର ନାରାଜଗି ସାମ୍ନାକୁ ନ ଆସୁ, ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ନ ଓହ୍ଲାନ୍ତୁ। ତେଣୁ ସେଥିପାଇଁ ଆପଣମାନଙ୍କର ୟୁନିଭର୍ସିଟି ମାନେ ଏଇ ଟ୍ରିକ୍ଟି ଲଗାଉଛନ୍ତି ଯେ କି ଆପଣମାନଙ୍କର ଯେତେବେଳେ ସିକ୍ସ ସେମିଷ୍ଟର ଏକ୍ଜାମ୍ ଚାଲୁଥିବ କିମ୍ବା ସିକ୍ସ ସେମିଷ୍ଟର ଏକ୍ଜାମ୍ର ଠିକ୍ ପୂର୍ବରୁ କିମ୍ବା ସିକ୍ସ ସେମିଷ୍ଟର ଏକ୍ଜାମ୍ ସରିଗଲା ପରେ ଆପଣମାନଙ୍କର ଯଦି ରେଜଲ୍ଟ ପ୍ରକାଶ ପାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆଉ ଏତେ ଆକ୍ଟିଭ ହେଇପାରିବେନି, ଯାହାକି ଧାରଣାକୁ ମଧ୍ୟ ଓହ୍ଲେଇ ପାରିବେ ନାହିଁ, ବିରୋଧ ପ୍ରଦର୍ଶନ ମଧ୍ୟ ଏତେ ଷ୍ଟ୍ରଙ୍ଗଲି କରିପାରିବେ ନାହିଁ। ଇଏ ହେଉଛି ଗୋଟେ ବଡ଼ ଟ୍ରିକ୍ ରହୁଛି ସେମାନଙ୍କର। କାହିଁକି ନା ଦେଖନ୍ତୁ, ଆପଣମାନଙ୍କର ଯେଉଁ ଫିଫ୍ଥ ସେମିଷ୍ଟର ଯେହେତୁ ଅଫଲାଇନ୍ ମୋଡ଼୍ରେ ହେଇଛି, ତ ରେଜଲ୍ଟ ପ୍ରକାଶ କରିବାରେ 45ରୁ 60 ଡେଜ୍ ଲାଗିବା କଥା, ଯାହାକି ଏପ୍ରିଲ 14-15 ବେଳକୁ ଆପଣମାନଙ୍କର ଏକ୍ଜାମ୍ ସରିଯାଇଥିଲା। ତାମାନେ ଆପଣ ଯଦି ଦେଖିବେ, ଏପ୍ରିଲ 15ରୁ ମେ 15, ଜୁନ୍ 15 ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇଯିବା କଥା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଜୁଲାଇ 10 ହେଲାଣି ଆସିକି ପାଖାପାଖି, କିନ୍ତୁ ଆପଣମାନଙ୍କର ଯେହେତୁ ରେଜଲ୍ଟ ବାହାରି ନାହିଁ। ତେଣୁ ଆପଣମାନେ ସ୍ପଷ୍ଟ ଭାବରେ ବୁଝିପାରୁଥିବେ ଯେ କି ୟୁନିଭର୍ସିଟି ମାନଙ୍କର ଆପଣମାନଙ୍କ ରେଜଲ୍ଟ ପ୍ରକାଶ କରିବାରେ କାରଣ କ'ଣ ରହିଛି। ତ ଆପଣମାନେ ଏତିକି ମାନିକି ଚାଲନ୍ତୁ, ଯାହା ବି ହେଉ ଆପଣମାନଙ୍କ ରେଜଲ୍ଟ ଏଇ ମାସ 15 ତାରିଖ ସୁଦ୍ଧା, ମ୍ୟାକ୍ସିମମ୍ 15 ତାରିଖ ସୁଦ୍ଧା ନିଶ୍ଚିତ ଭାବରେ ପ୍ରକାଶ ପାଇବା ପାଇଁ ଯାଉଛି, ଯାହାକି ବିଭିନ୍ନ ସୋର୍ସରୁ ଯାହା ଖବର ମିଳୁଛି, ସେଇ ହିସାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି।